ରାଜ୍ୟରେ ପୁଣି 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ 12, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଜି 12 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଏମାନେ ସମସ୍ତେ ସକ୍ରିୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଭାରତରେ ସଂକ୍ରମଣ ବଢ଼ୁଛି। 10 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହୋଇଛି। ଦେଶରେ କରୋନା ଭୂତାଣୁ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦୁଇଗୁଣ ହେବାକୁ 12 ଦିନ ଲାଗୁଥିବା ବେଳେ ଏବେ ମାତ୍ର 10 ଦିନ ଲାଗୁଛି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହା ଜଣାପଡ଼ିଛି। ମହାରାଷ୍ଟ୍ର, ଗୁଜୁରାଟ ଓ ଦିଲ୍ଲୀ ଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ପାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ମୁମ୍ବାଇରେ ଉକ୍ତ ରୋଗୀଙ୍କ ସଂଖ୍ୟା ଦୁଇଗୁଣ ହେବାକୁ ମାତ୍ର 9.8 ଦିନ ଲାଗୁଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁ ହାର 3.3 ପ୍ରତିଶତରେ ସ୍ଥିର ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଶୁକ୍ରବାର ସକାଳ ସୁଦ୍ଧା ଦେଶରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 56,342କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଏହି ରୋଗରେ 1886 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3390 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1273 ଜଣ ସୁସ୍ଥ ହୋଇଥିବା କୁହାଯାଇଛି। 10ରେ ବଡ଼ କାଳବୈଶାଖୀ, ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ୁଛି। ଆଜି ରାଜ୍ୟର ତିନୋଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ର ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖରେ ବଡ଼ ଧରଣର କାଳବୈଶାଖୀ ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ଜନିତ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀରେ ବିରିୟାନୀ ଆତଙ୍କ, ଡେଲିଭରି ବୟ ନେଇ ଛାନିଆ। ରାଜଧାନୀରେ ଜଣେ ବିରିୟାନୀ ଡେଲିଭରି ବୟ କରୋନା ସଂକ୍ରମିତ ଖବର ଆସିବା ପରେ ଆତଙ୍କ ଖେଳିଯାଇଛି। ଗତ କିଛିଦିନ ମଧ୍ୟରେ ଲକଡାଉନ ସମୟରେ ହୋଟେଲରୁ ବିରିୟାନୀ ମଗାଇ ଖାଉଥିବା ଲୋକମାନେ ଏବେ ପ୍ରମାଦ ଗଣୁଛନ୍ତି। ମୁଁ ଖାଇଥିବା ବିରିୟାନୀ ସେଇ ବିରିୟାନୀ ଡେଲିଭରି ବୟ ଆଣିଥିଲା କି? ମଗେଇଥିବା ବିରିୟାନୀ ସେଇ ବିରିୟାନୀ ଷ୍ଟୋରରୁ ଆସିଥିଲା କି? ସେ ବିରିୟାନୀ ଦେବା ବେଳେ ପଲିଥିନରେ ଭୂତାଣୁ ଆସିଥିଲା କି? ଏମିତି ଅନେକ ପ୍ରଶ୍ନ ଏବେ ଲୋକମାନଙ୍କ ମନରେ ସୃଷ୍ଟି ହୋଇଛି, ଯାହାକି ଏକ ଆତଙ୍କ ସୃଷ୍ଟି କରିଦେଇଛି। ବ୍ୟକ୍ତି ଜଣକ ସୂର୍ଯ୍ୟନଗରରେ ବିରିୟାନୀ ଦେଉଥିବା ସୂଚନା ଦେଇଛନ୍ତି। ମାତ୍ର ଏହା ବାଦ ସେ ଆଉ କେଉଁଠାକୁ ଯାଇଛନ୍ତି ଏବଂ କାହାକୁ ବିରିୟାନୀ ଦେଇଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ତଥ୍ୟ ସ୍ପଷ୍ଟ କରାଯାଇ ନାହିଁ। ଖାଦ୍ୟ ଦେଣନେଣ ବେଳେ ବହୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ କିଛି ସମୟ ପାଇଁ ହେଉ ପଛେ ଆସିଥିବେ। ତେଣୁ ସେ ଯେ ସୁପର ସ୍ପ୍ରେଡର ନ ହେବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଜଣେ ଡେଲିଭରି ବୟ କରୋନା ଆକ୍ରାନ୍ତ ହେବା ପରେ ଅନଲାଇନରେ ଖାଦ୍ୟ ଯୋଗାଉଥିବା ପ୍ରମୁଖ ସଂସ୍ଥାଗୁଡ଼ିକରେ କାମ କରୁଥିବା ଡେଲିଭରି ବୟଙ୍କ ଉପରେ ମଧ୍ୟ ଲୋକଙ୍କର ସନ୍ଦେହ ଦେଖାଦେଇଛି। ଚର୍ଚ୍ଚାରେ ଅଡିଓ ଟେପ୍, ଚୋରା ଗାଡ଼ି ବିକ୍ରିରେ ପୁଲିସ ମଧ୍ୟସ୍ଥ। ତଦନ୍ତ କାହିଁକି ଅଧାରୁ ବନ୍ଦ ହୋଇଯାଇଥିଲା? ଗ୍ୟାଙ୍ଗ ସହ ଆଉ ଜଣେ ପୁଲିସ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ବାର୍ତ୍ତାଳାପ। ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇଥିବା କ୍ୟାପିଟାଲ ଥାନାର ନିଲମ୍ବିତ ସବ୍ ଇନ୍ସପେକ୍ଟର ରାକେଶ ସାମଲ ଚୋରା ଗାଡ଼ି ବିକ୍ରିରେ ସାମିଲ ଥିଲେ ବୋଲି ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି। ଏକ ଗାଡ଼ି ଦେବା ପାଇଁ ରାକେଶ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗରେ ଦର୍ଶାଇଥିଲେ। ଏନେଇ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଚୋରାଗାଡ଼ି କାରବାର ନେଇ ଏକାଧିକ ଅଡିଓ ବାର୍ତ୍ତାଳାପ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁଥିରେ ଗାଡ଼ି ଚୋରି ସମ୍ପର୍କରେ ସାଂଘାତିକ ବାର୍ତ୍ତାଳାପ ରହିଛି। ଆଉ ଜଣେ ପୁଲିସ କର୍ମଚାରୀ ଏହି ଗାଡ଼ି ଚୋରି ରାକେଟ ସହ ସମ୍ପୃକ୍ତ ଥିବା ଅଡିଓ ବାର୍ତ୍ତାଳାପରେ ରେକର୍ଡ ହୋଇଛି। ଯଦି ଏହା ସତ ହୋଇଥାଏ, ତାହେଲେ ପୁଣି ଜଣେ ପୁଲିସ କର୍ମଚାରୀଙ୍କ ଅସଲ ମୁଖା ଖୋଲିବ ବୋଲି କୁହାଯାଉଛି। କିନ୍ତୁ ଏହି ଘଟଣାକୁ ପୁଲିସ କେତେ ଗୁରୁତର ସହକାରେ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ମାରିଦେଲା ମାଙ୍କଡ଼। ମେଣ୍ଢାଶାଳରେ ମାଙ୍କଡ଼ ଆକ୍ରମଣରେ ଜଣେ ମହିଳା ମୃତ। ବାପଘର କିଛି ଦିନ କାଟିବା ପରେ ଖୋର୍ଦ୍ଧାରୁ ଗାଁ ଅଭିମୁଖେ ଫେରୁଥିଲେ। ଆଉ ମାତ୍ର 150 ମିଟର ବାଟ ଯାଇଥିଲେ ଘରେ ପହଞ୍ଚିଥାନ୍ତେ। ମାତ୍ର ଘରକୁ ଫେରିବା ପୂର୍ବରୁ ତାଙ୍କ ଭାଗ୍ୟରେ ମାତ୍ର ଘରକୁ ଫେରିବା ତାଙ୍କ ଭାଗ୍ୟରେ ନଥିଲା। ଉତ୍ପାତିଆ ମାଙ୍କଡ଼ ଯୋଗୁଁ ବୃଦ୍ଧା କମଳିନୀ ମାଝୀ, ଯାହାଙ୍କର ବୟସ ହେଉଛି 62 ବର୍ଷ, ତାଙ୍କର ପ୍ରାଣ ଚାଲିଯାଇଛି। ଗିରିଙ୍ଗାପୁଟ ତଳ ଆଦିବାସୀ ସାହିରେ ମଧ୍ୟାହ୍ନ ପ୍ରାୟ 2ଟା ବେଳେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ଚାଲି ଚାଲି ଘରମୁହାଁ ମଧ୍ୟପ୍ରଦେଶ ଶ୍ରମିକ, ଠିକାଦାର ପାଖକୁ ଫେରାଇ ନେଲା ପୋଲିସ। ଶୁକ୍ରବାର ସନ୍ଧ୍ୟାରେ 16 ନମ୍ବର ଜାତୀୟ ରାଜପଥ ବରମୁଣ୍ଡା ଓଭରବ୍ରିଜ୍ ଉପରୁ ଘରମୁହାଁ ହୋଇଥିବା ମଧ୍ୟପ୍ରଦେଶର 30 ଶ୍ରମିକଙ୍କୁ ଖଣ୍ଡଗିରି ଥାନା ପୋଲିସ ଉଦ୍ଧାର କରିଛି। ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ପୁଲିସ ସେମାନଙ୍କୁ ପୁଣି କାମ କରାଉଥିବା ଠିକା ସଂସ୍ଥାକୁ ହସ୍ତାନ୍ତର କରିଛି। ଉକ୍ତ ଠିକା ସଂସ୍ଥା ଆଗକୁ ଏହି ଶ୍ରମିକମାନଙ୍କ ଖାଇବା ପିଇବା ଓ ରହିବାରେ କୌଣସି ସମସ୍ୟା ନ କରିବା ପାଇଁ ପୁଲିସ ତାଗିଦ କରିଛି। ଆଜି ରାତି ପ୍ରାୟ 7:30 ବେଳେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଧାଡ଼ି ବାନ୍ଧି ଏହି ଶ୍ରମିକମାନେ ଚାଲୁଥିଲେ।
ପିଲା ଛୁଆଙ୍କୁ ମିଶାଇ ପ୍ରାୟ 30 ଜଣ ଲୋକ ବାଣୀବିହାର ଦିଗରେ ମାଡ଼ି ଚାଲିଥିଲେ। ଖବର ପାଇ ଖଣ୍ଡଗିରି ଥାନା ପିସିଆର୍ ସେଠାରେ ପହଞ୍ଚିଲା ଏବଂ ସେମାନଙ୍କୁ ଅଟକାଇଥିଲା। ଖବର ନେବାରେ ଜଣାପଡ଼ିଥିଲା ଯେ କଳିଙ୍ଗନଗରସ୍ଥିତ ଏକ ବଡ଼ ନିର୍ମାଣ ପ୍ରକଳ୍ପରେ ମଧ୍ୟପ୍ରଦେଶର ଏହି ଶ୍ରମିକମାନେ ନିୟୋଜିତ ହୋଇଥିଲେ। କିନ୍ତୁ ମହାମାରୀ କୋଭିଡ-19 ପାଇଁ ତାଲା ବନ୍ଦ ଲାଗି ଏହି ଶ୍ରମିକମାନେ ବେରୋଜଗାର ହୋଇପଡ଼ିଥିଲେ। କାମ ବନ୍ଦ ହେବା ପରେ ସେମାନେ ଘରକୁ ଫେରିବା ପାଇଁ ଠିକାଦାରକୁ କହିବା ସହ ତାଙ୍କ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ମାତ୍ର କିଛି ଲାଭ ହୋଇନଥିଲା। ସେମାନଙ୍କ କହିବା କଥା, ଠିକା ସଂସ୍ଥା ପ୍ରଥମେ ଯେମିତି ଖାଇବା ପିଇବା କଥା ବୁଝୁଥିଲା, ଏବେ ଆଉ କରୁନାହିଁ। ବିନା କାମରେ ଖାଇବାକୁ ଦେଉଥିବାରୁ ପଶୁଙ୍କ ମୁହଁରେ ଦାନା ଫୋପାଡ଼ିବା ଭଳି ବ୍ୟବହାର ହେଉଛି। ସୁକତେଲ ପୋଲ ଭୁଶୁଡ଼ିବା ଘଟଣା, ନିଲମ୍ବିତ ହେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଣ୍ଟୋନି କିଷାନ। ବଲାଙ୍ଗୀର ସୁକତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଣ୍ଟୋନି କିଷାନଙ୍କୁ ସରକାର ନିଲମ୍ବିତ କରିଛନ୍ତି। 2016 ମସିହାରେ ଏହାର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ନିମ୍ନମାନର କାମ ହେତୁ ବ୍ରିଜ୍ରେ ଫାଟ ସୃଷ୍ଟି ହୋଇଥିଲା। ପାଟନାଗଡ଼ ବ୍ଲକ ଟାମିଆ ଗାଁ ନିକଟରେ ଏହି ବ୍ରିଜ୍ଟି ଗତ ଏପ୍ରିଲ 29 ତାରିଖ ଦିନଠାରୁ ଅଧାରୁ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେହି ବ୍ରିଜ୍ ମରାମତି କାମରେ ନିୟୋଜିତ ହୋଇଥିବା ବ୍ୟକ୍ତିଙ୍କ ଭିତରୁ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସହ ଜଣେ ଆହତ ହୋଇଥିଲେ। ସୁରତରୁ ସୁନାମି ଭଳି ଆସୁଛନ୍ତି କରୋନା ପଜିଟିଭ୍। ସଙ୍ଗରୋଧ କେନ୍ଦ୍ର ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଉ। ଟ୍ରେନ୍ ବସ୍ରେ ଆସିଲେ ଫୋମାଇଟ୍ ଡ୍ରପଲେଟ୍ ଜନିତ ସଂକ୍ରମଣ ଆଶଙ୍କା ବଢ଼ିଛି। 100ରୁ 80 ପୀଡ଼ିତଙ୍କଠାରେ କରୋନା ଲକ୍ଷଣ ନାହିଁ। ବାକି 20 ଜଣଙ୍କ ମଧ୍ୟରୁ 15 ଜଣ ଚିକିତ୍ସିତ ହେଉଛନ୍ତି, ଚିକିତ୍ସାରେ ଭଲ ହୋଇଯାଉଛନ୍ତି। କିନ୍ତୁ ଆଉ ଯେଉଁ 5 ଜଣ ଗମ୍ଭୀର ସ୍ଥିତିରେ ରହୁଛନ୍ତି, ସେମାନଙ୍କ ପାଇଁ ଭେଣ୍ଟିଲେଟର ଓ ଆଇସିୟୁ ଆବଶ୍ୟକ ପଡ଼ୁଛି। ଆଉ ଏହିମାନଙ୍କ ମଧ୍ୟରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି ବୋଲି କହିଛନ୍ତି ଇଣ୍ଡିଆନ୍ ଚେଷ୍ଟ ସୋସାଇଟିର ପୂର୍ବତନ ସଭାପତି ତଥା ପ୍ରଖ୍ୟାତ ଛାତିରୋଗ ବିଶେଷଜ୍ଞ ପ୍ରାକ୍ତନ ପ୍ରଫେସର ଡାକ୍ତର ନାରାୟଣ ମିଶ୍ର। ମିଶ୍ର କହିଛନ୍ତି ଯେ ପଶ୍ଚିମବଙ୍ଗ ଓ ସୁରତରୁ ଲୋକେ ଫେରିବା ପରେ ଓଡ଼ିଶା ସ୍ଥିତି ବିଗିଡ଼ି ଚାଲିଛି। ସୁରତରୁ ସୁନାମି ଭଳି କରୋନା ପଜିଟିଭ୍ ଆସୁଛନ୍ତି। ଟ୍ରେନ୍ ଓ ବସ୍ରେ ସୁରତରୁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ସେମାନଙ୍କ ମଧ୍ୟରୁ ଯଦି କେହି ପଜିଟିଭ୍ ବାହାରୁଛି, ତେବେ ଆମେ ତାହାର କଣ୍ଟାକ୍ଟ ଟ୍ରେସିଂ କରୁଛୁ। ବର୍ତ୍ତମାନ ସ୍ଥିତିରେ କଣ୍ଟାକ୍ଟ ଦେଖିବାର ଆବଶ୍ୟକତା ନାହିଁ। କଣ୍ଟାକ୍ଟର ସଂଜ୍ଞା ଅନୁଯାୟୀ ବସ୍ ଓ ଟ୍ରେନ୍ରେ ଆସିଥିବା ସମସ୍ତ ସୁରତ ଫେରନ୍ତା ଏହି ତାଲିକାରେ ରହିବେ। ଆଉ ସେମାନେ ବସ୍ ଓ ଟ୍ରେନ୍ରୁ ଓହ୍ଲାଇବା ପରେ ଯେଉଁମାନଙ୍କ ସହ ମିଶିଛନ୍ତି, ସେମାନଙ୍କ ତାଲିକାଭୁକ୍ତ ହେବେ। ଏଠି ଆମେ ପଜିଟିଭ୍ ଦେଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସିଥିବା 30,000 ଓ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଆସିଥିବା 12,000 ସୁରତ ଫେରନ୍ତାକୁ ଏହି ତାଲିକାରେ ରହିବାକୁ ହେବ। କାରଣ ସେମାନେ 2ରୁ 3 ଦିନ ବସ୍ ଏବଂ ଟ୍ରେନ୍ରେ ଆସିଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରିନାହାନ୍ତି। ସେମାନେ 3 ଦିନ ଧରି ମିଳାମିଶା କରିଥିବାରୁ ଫୋମାଇଟ୍ ଓ ଡ୍ରପଲେଟ୍ ଜନିତ ସଂକ୍ରମଣର ଆଶଙ୍କା ରହିଛି। ଏ ପରିସ୍ଥିତିରେ ସଙ୍ଗରୋଧ କେନ୍ଦ୍ର ଏବଂ ତତ୍ସମ୍ମତ ଇଲାକାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବା ଦରକାର। ସୁରତରୁ ଆସିଥିବା ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ନମୁନା ପରୀକ୍ଷା ଆବଶ୍ୟକ। ରେଳଧାରଣାରେ ଚାଲି ଚାଲି ଯାଉଛନ୍ତି ଶହ ଶହ ଶ୍ରମିକ। ଲକଡାଉନ ପାଇଁ ଜୀବନ ଯନ୍ତ୍ରଣା ଅସହ୍ୟ ହେଲାଣି। ନା ରହି ହେଉଛି, ନା ନିରାପଦରେ ଫେରି ହେଉଛି। ତଥାପି ଜନ୍ମମାଟି ମୋହରେ ଅଖିଆ ଅପିଆ ଚାଲିଛନ୍ତି ରାସ୍ତାରେ। ଆଉ କିଛି ଲୋକ ତ ଜୀବନକୁ ବାଜି ଲଗାଇ ରେଳଧାରଣାରେ ଚାଲୁଛନ୍ତି। ଆଜି ବାଲେଶ୍ୱର ରେଳଧାରଣାରେ ଚାଲି ଚାଲି 25ରୁ ଅଧିକ ଶ୍ରମିକ ଯାଉଥିବାର ଦେଖିବାକୁ ମିଳିଛି। ସେମାନଙ୍କର କଷ୍ଟ ଦେଖି ଲୋକଙ୍କର ଆଖିରେ ଲୁହ ଭରି ଯାଇଥିଲା। ସୂଚନା ଅନୁସାରେ ଏହି ଶ୍ରମିକମାନେ ଖଡ଼ଗପୁର ଜଣେ ଠିକାଦାରଙ୍କ ଅଧୀନରେ ଯାଜପୁର ରୋଡ ଯଖପୁରାଠାରେ ଟ୍ରେନ୍ ଲାଇନ୍ କାମ କରୁଥିଲେ। କିଛି ଦିନ ଯାଏଁ ଠିକାଦାର ସେମାନଙ୍କ ଖାଇବା କଥା ବୁଝିଥିଲେ। ଏବେ ଠିକାଦାର ଆଉ କିଛି ବୁଝୁନଥିବାରୁ ସେମାନେ ଘରକୁ ଫେରି ଯାଉଥିବା କହିଛନ୍ତି। 3 ଦିନ ହେଲା ଚାଲି ଚାଲି ଆସୁଛନ୍ତି। ଆଜି ପହଞ୍ଚିଥିଲେ ବାଲେଶ୍ୱରରେ। ଆଜି ଦ୍ୱିପହରେ ଚାଲି ଚାଲି ଯାଉଥିବା ବେଳେ ଅଙ୍ଗାରଗଡ଼ିଆ ନିକଟରେ ପାଣି ପିଇବାକୁ ଅଟକିଥିଲେ। ପାଖ ବସ୍ତି ଲୋକଙ୍କୁ ପାଣି ମାଗିଥିଲେ। ସେମାନଙ୍କ ଦୁଃଖ କଷ୍ଟ ସହି ନପାରି ତୁରନ୍ତ ଜଳଖିଆ ଓ ପାଣିର ବ୍ୟବସ୍ଥା କରିଥିଲେ ସ୍ଥାନୀୟ ଯୁବକ। ଖାଇସାରିବା ପରେ ସେମାନେ ରେଳଧାରଣା ଦେଇ ଆଗେଇ ଚାଲିଥିଲେ ନିଜ ଲକ୍ଷ୍ୟ ପଥରେ। କଥା ହେବା ପାଇଁ କି ଅଟକିବା ପାଇଁ ଟିକେ ବି ସେମାନଙ୍କ ପାଖରେ ଆଗ୍ରହ ନଥିଲା। ତେବେ ସେମାନଙ୍କୁ ଭେଟି କଥା ହେବା ପରେ କରୋନା ପାଇଁ ସେମାନେ ଭୋଗିଥିବା ସେମାନଙ୍କ ଦୁଃଖ କଥା ବଖାଣିଥିଲେ। ଆମ୍ବୁଲାନ୍ସରେ ରୋଗୀଙ୍କୁ ବନ୍ଧକ ଘଟଣା ନେଇ ବୁର୍ଲା ଅଶାନ୍ତ। ଅଭିଯୁକ୍ତ ଆମ୍ବୁଲାନ୍ସ ଚାଳକ ଓ ମାଲିକଙ୍କ ସମର୍ଥନରେ ବାହାରିଲା ଅଧୀକ୍ଷକ କାର୍ଯ୍ୟାଳୟରେ ହଟ୍ଟଗୋଳ। ଭଡ଼ା ପାଇଁ ବୁର୍ଲାରେ ନୂଆପଡ଼ା ଜିଲ୍ଲା ଖରିଆରର ଜଣେ ରୋଗୀ ଓ ତାଙ୍କ ସ୍ତ୍ରୀ ଓ 5 ବର୍ଷ ଶିଶୁପୁତ୍ରକୁ ବନ୍ଧକ ରଖିବା ଘଟଣାକୁ ନେଇ ବୁର୍ଲା ବଡ଼ ଡାକ୍ତରଖାନା ଅଶାନ୍ତ ହେବାରେ ଲାଗିଛି। ଘଟଣାର 3 ଦିନ ପରେ ଗୁରୁବାର ପୁଲିସ ଆଗୁଆ ଜାମିନ ପାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ପ୍ରମୋଦ ପଟ୍ଟନାୟକ ଓ ମାଲିକ ଛୋଟଲାଲ ଗୁପ୍ତାକୁ ଗିରଫ କରିଥିଲା। ଫଳରେ ସେମାନେ ତୁରନ୍ତ ମୁକୁଳି ଯାଇଥିଲେ। ବାରମ୍ବାର ବୁର୍ଲା ଡାକ୍ତରଖାନାରେ ପୁଲିସ ସମର୍ଥନରେ ଆମ୍ବୁଲାନ୍ସ ମାଲିକଙ୍କ ଏଭଳି ମନମାନି ଯୋଗୁଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଗୁରୁବାର ଯାଏଁ ଏଭଳି ଘଟଣାକୁ ନିନ୍ଦା କରୁଥିବା ବୁର୍ଲା ଆମ୍ବୁଲାନ୍ସ ଚାଳକ ସଂଘ ଶୁକ୍ରବାର ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କରି ଅଭିଯୁକ୍ତ ଚାଳକ ଓ ମାଲିକଙ୍କ ସମର୍ଥନରେ ବାହାରିଛି। ପ୍ରତିବାଦ ସ୍ୱରୂପ ଶୁକ୍ରବାର ସକାଳୁ ଆମ୍ବୁଲାନ୍ସ କି ଶବବାହକମାନେ ଡାକ୍ତରଖାନା ଭିତରକୁ ପ୍ରବେଶ କରିନଥିଲେ ଓ ରାତିରୁ ହିଁ ମୃତ୍ୟୁ ଘଟିଥିବା କିଛି ଲୋକଙ୍କ ଶବ ବାହାରି ପାରିନଥିଲା।
ଏହାକୁ କେନ୍ଦ୍ର କରି ଡାକ୍ତରମାନେ ଅଧୀକ୍ଷକଙ୍କ ନିକଟକୁ ଅଭିଯୋଗ ପାଇଁ ଯାଇଥିବା ସମୟରେ ଆମ୍ବୁଲାନ୍ସ ମାଲିକ ସଂଘ ମଧ୍ୟ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲା। ଫଳରେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ମଧ୍ୟରେ ଉଭୟ ପକ୍ଷ ବେଶ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଅପରପକ୍ଷେ କିଛି ଡାକ୍ତର ଓ ସମାଜସେବୀ ବୁର୍ଲାରୁ ଅଟୋ ଡକାଇ ରୋଗୀ ଓ ଶବକୁ ବାହାରକୁ ପଠାଇଥିଲେ। ସେପଟେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏହି ବିବାଦରେ ଫସିବାକୁ ଚାହୁଁନଥିବା ଓ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଜ୍ୟକୁ ଫେରିବେ ପ୍ରବାସୀ, ବାଟ ଫିଟାଇଲେ ସୁପ୍ରିମକୋର୍ଟ। ରାଜ୍ୟ ବାହାରେ ଅଟକିଥିବା ପ୍ରବାସୀ ରାଜ୍ୟକୁ ଫେରାଇ ଆଣିବାକୁ ଉଦ୍ୟମକୁ ଗତକାଲି ଓଡ଼ିଶା ହାଇକୋର୍ଟ ଶକ୍ତ ଧକ୍କା ଦେଇଥିଲେ। ପ୍ରବାସୀଙ୍କୁ ରାଜ୍ୟକୁ ଆଣିବା ପୂର୍ବରୁ ପ୍ରଥମେ ସେମାନେ ଯେଉଁଠି ଅଛନ୍ତି ସେମାନଙ୍କର କରୋନା ଭୂତାଣୁ ସଂକ୍ରମଣକୁ ନେଇ ପରୀକ୍ଷା କରିବାକୁ ଗୁରୁବାର ହାଇକୋର୍ଟ କହିଥିଲେ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କେବଳ କୋଭିଡ-19 ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ପ୍ରବାସୀଙ୍କୁ ରାଜ୍ୟ ଭିତରକୁ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଇଥିଲା। ଏହାର 24 ଘଣ୍ଟା ପୂରି ନଥିଲା, ହାଇକୋର୍ଟଙ୍କର ଏହି ରାୟ ଉପରେ ଆଜି ସୁପ୍ରିମକୋର୍ଟଙ୍କର ରହିତାଦେଶ ଲାଗିଛି। ଫଳରେ ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ଫେରିବା ନେଇ ପୁଣି ଏକ ବାଟ ଫିଟିଛି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲା। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ ବୋଲି ଗୃହ ମନ୍ତ୍ରଣାଳୟ ଯୁକ୍ତି ବାଢ଼ିଥିଲା। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯୁକ୍ତି ଦର୍ଶାଇ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ରାଜ୍ୟମାନେ ଯଦି ପ୍ରବାସୀମାନଙ୍କୁ ଫେରାଇ ଆଣିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଏଥିପାଇଁ ବ୍ୟବସ୍ଥା କରିବା ଦରକାର। ମାତ୍ର ଲୋକମାନଙ୍କର ରାଜ୍ୟ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇପାରିବ ନାହିଁ। ନିଜ ରାଜ୍ୟ ବାହାରେ ବହୁ ଶ୍ରମିକ, ଛାତ୍ରଛାତ୍ରୀ ଓ ଅନ୍ୟ ବର୍ଗର ଲୋକେ ଲକଡାଉନ ଯୋଗୁଁ ଫସି ରହିଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ଘୋଷଣା ପରେ ସେମାନେ 40 ଦିନରୁ ଅଧିକ ସମୟ ଧରି ଅବ୍ୟବସ୍ଥା ଭିତରେ ରହିସାରିଥିବାରୁ ସେମାନଙ୍କ ନିଜ ରାଜ୍ୟକୁ ଫେରିବା ଲାଗି ଅନୁମତି ଦିଆଯିବା ଉଚିତ। ସଲିସିଟର ଜେନେରାଲ କହିଥିଲେ ଯେ ଓଡ଼ିଶା ହାଇକୋର୍ଟ ପରିସ୍ଥିତିର ଜଟିଳତାକୁ ବୁଝିବାରେ ବିଫଳ ହୋଇଛନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ଗ୍ରହଣ ହୋଇଥିବା ଏସ୍ଓପି ଓ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ବିଚାରକୁ ନେଇନାହାନ୍ତି। ଖବର ଶେଷ ହୋଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣ ନିରପେକ୍ଷ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିପାରିବେ।